ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ନିକଟରେ ମାଓବାଦୀଙ୍କର ଆତ୍ମସମର୍ପଣ। କେକେବିଏନ୍ Mao division area committee member Ashok Pune Kandhamal ଆରକ୍ଷୀ ଅଧୀକ୍ଷକ ଭିନୀତ ଅଗ୍ରୱାଲଙ୍କ ନିକଟରେ ଆତ୍ମସମର୍ପଣ କରିଛି। ତେବେ ଅଶୋକ କେକେବିଏନ୍ ମାଓ ସଂଗଠନରେ ଦୀର୍ଘ 13 ବର୍ଷ ଧରି କାର୍ଯ୍ୟ କରୁଥିଲା। କନ୍ଧମାଳ ଜିଲ୍ଲାରେ ମଧ୍ୟ 7 ବର୍ଷ ଧରି ମାଓ ସଂଗଠନରେ ରହି କାର୍ଯ୍ୟ କରୁଥିଲା। ତେବେ ମାଓ ସଂଗଠନରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟରେ ପ୍ରଭାବିତ ହୋଇ ମାଓ ସଂଗଠନରେ ଯୋଗ ଦେଇଥିଲେ। ମାତ୍ର ମାଓ ନେତାଙ୍କର ସମନ୍ୱୟରେ କାର୍ଯ୍ୟ କରୁଥିବାରୁ ତାଙ୍କର କାର୍ଯ୍ୟକଳାପ ଓ ମାଓ ସଂଗଠନ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ମାଓ ସଂଗଠନ ଛାଡ଼ିଥିବା କହିଛନ୍ତି ଅଶୋକ ପୁନେ। ନିଜେ ଆତ୍ମସମର୍ପଣ କରିବା ପରେ ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଆଗକୁ ଆହୁରି ମାଓବାଦୀ ଆତ୍ମସମର୍ପଣ କରିବା ପାଇଁ ଚାହୁଁଥିବା କହିଛନ୍ତି ଅଶୋକ ପୁନେ। ତେବେ ଅଶୋକର ଘର ଛତିଶଗଡ଼ ବାସଗୁଣ୍ଡା ଥାନା ଅଞ୍ଚଳରେ। ସରକାରଙ୍କର ବିଭିନ୍ନ ବିକାଶଶୀଳ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆତ୍ମସମର୍ପଣ କରିଥିବା କହିଛନ୍ତି ଅଶୋକ ପୁନେ।
ଏବେ ପୋଲିସ ଦମନ ବଢ଼ୁଛି, ପୋଲିସ ଦମନ ବଢ଼ୁଛି। ଆମ ଏବେ 2-3 ଏନକାଉଣ୍ଟର ବି ହେଲା, ସେ ଭିତରେ ବି ମୁଁ ଟିକେ ବଞ୍ଚିଲି। ଗାଁ ଲୋକ ଭିତରେ ଇଏ ତୁମେମାନେ ବି ସମ୍ପର୍କ ଅଛି ବୋଲିକି ଗାଁ ଲୋକକୁ ବିନା କେସ୍ରେ ମାରିଛନ୍ତି ଏମାନେ। ଏସବୁ ଦେଖିକରି ମୁଁ ଏଇଟା ଭଲ ନାହିଁ ବୋଲିକି ମୁଁ ଭାବିକି ଆସିକି କନ୍ଧମାଳ ଏସ୍ପି ପାଖ ମୁଁ ସରେଣ୍ଡର କଲି।
ଆମ ଗହଣରେ ଆସିଲା ପରେ ଅଶୋକ ନିଜର ବାକି ଯେଉଁ କାଡର୍ସ ମାନେ ଆକ୍ଟିଭ କାଡର୍ସ ଅଛନ୍ତି, ସେମାନଙ୍କୁ ଆହ୍ୱାନ ଦେଉଛି ଯେ ସେମାନେ ବି ପାର୍ଟି ଛାଡ଼ିକି ମୁଖ୍ୟ ଧାରାରେ ଆସିକି ସାମିଲ ହୁଅନ୍ତୁ। ଅଶୋକ ସରେଣ୍ଡର କଲା ପରେ ଓଡ଼ିଶା ରାଜ୍ୟ ସରକାରର ଥଇଥାନ ନୀତି ଅନୁସାରେ ତାକୁ ସବୁ ପ୍ରକାରର ସହାୟତା ପ୍ରଦାନ କରାଯିବ।
ଗଣମାଧ୍ୟମରେ ପ୍ରସାରିତ ଏକ ଖବର ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଗଣମାଧ୍ୟମ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। ତାଙ୍କ ମନ୍ତବ୍ୟକୁ ଟ୍ୱିଟ୍ କରି ବିଶେଷ ଟ୍ୱିଷ୍ଟ କରି ବିଶେଷ ଭାବରେ ଶାସକ ଦଳ ବିଜେଡିକୁ ସୁହାଇବା ଭଳି ଖବର ପ୍ରକାଶିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଧାୟକ ବିଷ୍ଣୁ ସେଠୀ। ନିକଟରେ ଗଣମାଧ୍ୟମରେ ଶ୍ରୀ ସେଠୀ କହିଥିଲେ ଯେ 60 ଦଶକରେ ବିଜୁ ପଟ୍ଟନାୟକର ଯେଉଁ ପ୍ଲାଟଫର୍ମ ତିଆରି କରିଯାଇଥିଲେ, ନବୀନ ବାବୁ ଏହି ପ୍ଲାଟଫର୍ମରେ ଶକ୍ତିଶାଳୀ ହୋଇଛନ୍ତି। ଏହାର ଅର୍ଥ ନୁହେଁ ଯେ 2024 ନିର୍ବାଚନରେ ପୁଣି ବିଜେଡି ସରକାର ଗଢ଼ିବ ବୋଲି ସେ କହିଥିଲେ। କିନ୍ତୁ କିଛି ମିଡିଆ ନିଜର ସ୍ୱାର୍ଥ ପାଇଁ ଏଭଳି ମିଥ୍ୟା ଖବର ପ୍ରସାରଣ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ଦରକାର ପଡ଼ିଲେ ସେ ଆଇନର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେ ବିଜୁ ପଟ୍ଟନାୟକ ଯେଉଁ ପ୍ଲାଟଫର୍ମଟା ତିଆରି କରିଥିଲେ, ସେଇଟା ଇଏ ବାର ବାର ଜିତିବା ଫଳରେ ସେଇଟା ଅତ୍ୟନ୍ତ ଶକ୍ତିଶାଳୀ ହେଇଯାଇଛି ତଳ ସ୍ତରରେ, ଯେଉଁଟା ବିଜେପି ହେଇପାରିନି। ଆଗାମୀ ଦିନରେ ଆମେ ସଂଘର୍ଷରେ ସେଇଟା କରିବୁ। ଏଥର କ'ଣ ଭୁଲ କହିଲି? ନବୀନ ଚାଳିଶା ମୁଁ ପଢ଼ିଲି। 24ରେ ନବୀନ ପଟ୍ଟନାୟକ ପୁଣି ସରକାର କରିବେ, ଏକଥା ମୁଁ ଆଦୌ କହିନି। ମୁଁ ସେ ଯେଉଁ ସମ୍ବାଦ ସରବରାହ ସଂସ୍ଥା ଗତକାଲି ଏକୁ ଟୁଇଷ୍ଟ କରିଛି, ମୁଁ ଆବଶ୍ୟକ ପଡ଼େ ସ୍ଥଳେ ଆଇନର ଆଶ୍ରୟ ନେଇପାରେ।
ହୀରାକୁଦ ଜଳଭଣ୍ଡାରରେ ଆବଦ୍ଧ ମାଛ ଚାଷ ବା କେଜ୍ ଫିସ୍ କଲଚର ଏକ ସଫଳ ମଡେଲ ଏବଂ ଏହା ଖୁବ୍ ଶୀଘ୍ର ରାଜ୍ୟର ମଧୁର ପାଣି ମାଛ ଉତ୍ପାଦନକୁ ବହୁ ପରିମାଣରେ ବୃଦ୍ଧି କରିବ ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ସମ୍ବଲପୁର ହୀରାକୁଦରେ ଉଭୟ କ୍ଷେତ୍ର ପରିଦର୍ଶନ ଏବଂ ଉଚ୍ଚସ୍ତରୀୟ ସମୀକ୍ଷା ପରେ ଶ୍ରୀ ମହାପାତ୍ର ଏହା ପ୍ରକାଶ କରିଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ହୀରାକୁଦ ଜଳଭଣ୍ଡାରରେ ସ୍ଥାପିତ କେଜ୍ କଲଚରଗୁଡ଼ିକରେ ମାଛ ଚାଷର ସ୍ଥିତି ପ୍ରତ୍ୟକ୍ଷ ଅନୁଧ୍ୟାନ କରିବା ସହିତ ମାଛ ଚାଷୀ, ଉଦ୍ୟୋଗୀ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। କେଜ୍ ଫିସ୍ କଲଚର ବିକାଶ ନିମନ୍ତେ ସରକାର ଆବଶ୍ୟକୀୟ ଭିତ୍ତିଭୂମି ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀ ମହାପାତ୍ର ଉଦ୍ୟୋଗୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଜଳଭଣ୍ଡାର ଉପରିଭାଗର 1% ଅଂଶରେ ଏହି କେଜ୍ କଲଚର ସୀମିତ ରଖିବା ଲାଗି ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା ବେଳେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ଉପନିର୍ଦ୍ଦେଶକ ବିରଜା ପ୍ରକାଶ ଦ୍ୱିବେଦୀଙ୍କ ସମେତ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତଥ୍ୟ ଉପସ୍ଥାପନ କରିଥିଲେ। ପୁରୀରେ ରାତି ଅଧିଆ ଜିପିଆର୍ଏସ୍ ସର୍ଭେକୁ ନେଇ ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ପୁରୀରେ ରାତି ଅଧିଆ ଜିପିଆର୍ଏସ୍ ସର୍ଭେ ପରେ ସାଂସଦ କିଭଳି ମିଛ କହିଥିଲେ ତାହା ପଦାରେ ପଡ଼ିଯାଇଛି। ସାଂସଦ ପିନାକୀ ମିଶ୍ର କହିଛନ୍ତି, ଦିନକ ତଳେ ଏକ ପ୍ରେସ୍ ବିବୃତ୍ତି କରି ଜାରି କରିଥିଲେ ଯେ ଯେଉଁଥିରେ ପରିକ୍ରମା ପ୍ରକଳ୍ପ ପାଇଁ ଖନନ ପୂର୍ବରୁ ଜିପିଆର୍ଏସ୍ ସର୍ଭେ ହୋଇଥିଲା। କିନ୍ତୁ ସାଂସଦଙ୍କର ସେ ପ୍ରେସ୍ ବିବୃତ୍ତିରେ କୌଣସି ତଥ୍ୟ ପ୍ରମାଣ କି ଜିପିଆର୍ଏସ୍ ସର୍ଭେର ଫଟୋଚିତ୍ର ନଥିଲା। ଗତକାଲି ରାତିରେ ଚୋରାରେ ଜିପିଆର୍ଏସ୍ କରାଯିବା ପରେ ସାଂସଦ କିଭଳି ମିଛ କହିଥିଲେ ତାହା ଧରାପଡ଼ିଯାଇଛି ବୋଲି ସମ୍ବିତ ଅଭିଯୋଗ ଆଣିଛନ୍ତି। ତେଣୁ କୋର୍ଟଙ୍କ ଅନ୍ଧାରେ ରଖିବା ପାଇଁ ଏଭଳି ରାତି ଅଧିଆ ଜିପିଆର୍ଏସ୍ ସର୍ଭେ କରାଯାଉଥିଲା। ଏହି ସର୍ଭେ କଥା ଏଏସ୍ଆଇ ଜାଣିଛନ୍ତି କି ନାହିଁ ବୋଲି ମଧ୍ୟ ସମ୍ବିତ ପ୍ରଶ୍ନ କରିଛନ୍ତି। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ମଧ୍ୟ ସମ୍ବିତ ଅଭିଯୋଗ ଆଣିଛନ୍ତି। ରାତିଅଧିଆ ଜିପିଆର୍ଏସ୍ ସର୍ଭେକୁ ନେଇ ସାଂସଦ ପିନାକୀ ମିଶ୍ର ନିଜର ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ଓଡ଼ିଆ ହିସାବରେ ଏ ପ୍ରଶ୍ନ ପଚାରୁଛି, ଆପଣ ତ ବହୁ ଜ୍ଞାନୀ, ଆପଣ କୁହନ୍ତୁ ଜିପିଆର୍ଏସ୍ଟା ନିର୍ମାଣ ପୂର୍ବରୁ, ଖୋଳିବା ପୂର୍ବରୁ ହେବା କଥା କି ଭଗ୍ନ ସିଂହ ବାହାରିକି ଆମେ ପ୍ରେସ୍ କନଫରେନ୍ସ କରିବା ପରେ ହେବା କଥା? ଯେତେବେଳେ ଆପଣ ସମସ୍ତଙ୍କୁ ମନେ ଥିବ, ଏ ଯେଉଁ ଖନନ ହେଲା, ଏ ଯେଉଁ ମାଟି ଚାଲାନ ହେଲା, ଏ ମାଟି ଚାଲାନ ବି ଅର୍ଦ୍ଧରାତ୍ରିରେ ହେଇଥିଲା। 12ଟା ରାତି ପରେ ଜେସିବି ପଠେଇ ଆପଣ ମାଟି ଚାଲାନ କରିଥିଲେ। ଏବେ ବି ମଧ୍ୟ ଆପଣ ମେସିନ୍ ପଠେଇକି ରାତି 1କୁ ରାତି 2ଟାକୁ ଆପଣ ସେଠି ଜିପିଆର୍ଏସ୍ କରୁଛନ୍ତି। ପିନାକୀ ବାବୁ, ଆପଣ ଜାଣିଛନ୍ତି ତ ଏ ରାତିକୁ କିଏ ବାହାରେ? କାହିଁକି? ଆପଣ ଯେତେବେଳେ ସୂର୍ଯ୍ୟ ଅଛନ୍ତି ଦିନରେ, ସେତେବେଳେ ଆପଣଙ୍କ ଏଜେନ୍ସି ମାନେ ତ କାମ କରୁନାହାନ୍ତି। ରାତିକୁ ଯାଇକି ଚୋରି ଛୁପା ଲୁଚେଇକି ତରବରିଆରେ ଏସବୁ କାହିଁକି? ବହୁତ ଦୁଃଖର ବିଷୟ। ପିନାକୀ ବାବୁ କହିଛନ୍ତି ଏଥିରେ କି ଯେତେବେଳେ ଆମେ ଆଫିଡେଭିଟ୍ ସବମିଟ୍ କରିବୁ, High Court affidavit will clarify all these aspects. ଆଜି ଗୋଟେ କଥା ବିଲକୁଲ ସ୍ପଷ୍ଟ ହେଇଛି କି ଯାହା ଓଡ଼ିଶା ସରକାର ଆଉ ପିନାକୀ ବାବୁ କହିଥିଲେ ତାହା ମିଥ୍ୟା, ଆଉ କେବଳ ହାଇକୋର୍ଟର ଚାପରେ ଆଉ ଓଡ଼ିଶା ନିବାସୀଙ୍କ ଚାପରେ ଚହୁଦିଗ ଦିଶାରେ ଯେତେବେଳେ ଘିରି ଯାଇଛନ୍ତି, ଘେରି ହେଇଯାଇଛନ୍ତି, ଆଉ ବାଟ ନାହିଁ, ଆପଣ ଚୁପ୍ ଚୁପ୍ ଚୋରି ଚୋରି ଜିପିଆର୍ଏସ୍ କରୁଛନ୍ତି ହାଇକୋର୍ଟକୁ ଆଉ ଜଷ୍ଟିସକୁ ମିସଲିଡ୍ କରିବା ପାଇଁ।
ସମ୍ବିତ ପାତ୍ରଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଟ୍ୱିଟ୍ କରି ବିଜେଡି ନେତ୍ରୀ ସୁଲତା ଦେଓ କହିଛନ୍ତି, ଜିପିଆର୍ଏସ୍ ସର୍ଭେ ବହୁ ପୂର୍ବରୁ ହୋଇଥିଲା। ଏନ୍ଏମ୍ଏ ପାଖରେ ଡିପିଆର୍ ଦାଖଲ ବେଳେ ସର୍ଭେ ରିପୋର୍ଟ ମଧ୍ୟ ଦିଆଯାଇଥିଲା। ଏହା ସତ୍ତ୍ୱେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଅପପ୍ରୟାସ କରୁଛନ୍ତି। ସୁଲତା କହିଛନ୍ତି ଯେ ଅଭ୍ୟର୍ଥନା କେନ୍ଦ୍ର କମ୍ ଉଚ୍ଚତାର କରିବା ପାଇଁ ଏନ୍ଏମ୍ଏ ଅନୁମତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଏହାକୁ ବଡ଼ କରିବା ପାଇଁ ଚାହିଁବାରୁ ଅଭ୍ୟର୍ଥନା କେନ୍ଦ୍ରର ସ୍ଥାନ ରେଗୁଲେଟେଡ୍ ଜୋନ୍କୁ ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ସମ୍ବିତ ପାତ୍ର ମିଥ୍ୟା ମନ୍ତବ୍ୟ ପୁରୀ ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ପହଞ୍ଚାଉଛି। ପ୍ରକଳ୍ପ କାର୍ଯ୍ୟରେ ବାଧା ଦେବା ଏବଂ ପ୍ରକଳ୍ପ ସମ୍ପର୍କରେ ବାରମ୍ବାର ମିଥ୍ୟା ଓ ଭ୍ରମାତ୍ମକ ମନ୍ତବ୍ୟ ଦେବା ନେଇ ସମ୍ବିତ ପାତ୍ରଙ୍କୁ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ଲୋକେ କେବେ କ୍ଷମା ଦେବେନି ବୋଲି ସୁଲତା ଦେଓ କହିଛନ୍ତି। ତେଣୁ ସୁଲତା ରାଜନୀତିରୁ କ୍ଷାନ୍ତ ରହିବାକୁ ସମ୍ବିତଙ୍କୁ କହିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ସେ ଦାବି କରିଛନ୍ତି। କହିଛନ୍ତି, ସର୍ବଦଳୀୟ କମିଟି ତଦନ୍ତ କଲେ ସବୁ ତଥ୍ୟ ମିଳିବ। ଗୃହ କମିଟି କାଗଜପତ୍ର ଯାଞ୍ଚ ସହିତ ସରଜମିନ ତଦନ୍ତ କରି ଶୀଘ୍ର ବାଚସ୍ପତିଙ୍କୁ ରିପୋର୍ଟ ଦେବା ନେଇ ଦାବି କରିଛନ୍ତି ନରସିଂହ ମିଶ୍ର।
ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯିଏ ବି ସେ ରାତି ଅଧିଆ କାମ କରୁଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଏବଂ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ମୋର ମନରେ ବାରମ୍ବାର ପ୍ରଶ୍ନ ହେଉଛି ଯେ ଦିନବେଳା ଗୃହ କମିଟି ଯାଇକରି କାହିଁକି ଅନୁସନ୍ଧାନ କରୁନାହିଁ? ଗୃହ କମିଟି ସମସ୍ତଙ୍କର ଏଭିଡେନ୍ସ ରେକର୍ଡ କରିପାରିବ, ସବୁ ଡକୁମେଣ୍ଟ ମଗାଯାଇପାରିବ। ଇଏ ଗୋଟିଏ ସର୍ବଦଳୀୟ କମିଟି, ୟାଠୁ ଭଲ ନିରପେକ୍ଷ ଏବଂ ବିଶ୍ୱାସଯୋଗ୍ୟ ତଦନ୍ତ ଆଉ କେହି କରିପାରିବେ ନାହିଁ। ତା ବାହାରେ ଯାହା କରୁଛନ୍ତି କରନ୍ତୁ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ। ଗୃହ କମିଟି ଯାଇ ତାକୁ ଦିନବେଳା ଅନୁସନ୍ଧାନ କରୁ, ସମସ୍ତ କାଗଜପତ୍ର ମାଗି ତଦାରଖ କରୁ ଏବଂ ତାଙ୍କ ରିପୋର୍ଟ ଅତି ଶୀଘ୍ର ଯେମିତି ଦିଆଯିବ, ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି ସେଥିପାଇଁ ଉଦ୍ୟମ କରନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିକ୍ରିୟା। ଆଜି ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିରର ବିକାଶକୁ ନେଇ ମୁହଁ ଖୋଲିଛନ୍ତି ଶଙ୍କରାଚାର୍ଯ୍ୟ। ବିକାଶ କାର୍ଯ୍ୟ ଯାହା ଚାଲିଛି ତାର ଖରାପ ପ୍ରଭାବ ନ ପଡ଼ୁ। ଯେଉଁମାନେ ଏ କାର୍ଯ୍ୟ ହାତକୁ ନେଇଛନ୍ତି ସେମାନେ ନିଜେ ଭଗବାନଙ୍କ ପ୍ରତି ଭକ୍ତି ମନୋଭାବ ରଖି କାର୍ଯ୍ୟ କରନ୍ତୁ। ଶ୍ରୀମନ୍ଦିରର ଭବିଷ୍ୟତ ଏବଂ ବର୍ତ୍ତମାନ ପ୍ରତି କିଭଳି ଆଘାତ ନ ହେଉ ତା ଉପରେ ନଜର ଦେବା ଆବଶ୍ୟକତା ରହିଛି। ତେବେ ଶ୍ରୀକ୍ଷେତ୍ରର ତପଭୂମିକୁ ଭୋଗଭୂମି କରିବାକୁ ପ୍ରୟାସ ଚାଲିଥିବା କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
विकास को लेकर जो बात चल रही है, श्री मंदिर पर जो नवनिर्माण का कार्य चल रहा है उसका बुरा प्रभाव न पड़े। आर्किटेक्ट जितने हैं उनका कहना है जो हो रहा है उससे मंदिर पर आघात अवश्य पड़ेगा, क्षतिग्रस्त मंदिर अवश्य होगा।
अगर ऐसी बात है तो अनुचित काम हो रहा है। दूसरी बात है कि मंदिर के चारों ओर ऐसे भवन हो कि मंदिर की शोभा ही ढक जाए, वो भी उचित नहीं है।
ଦୀର୍ଘ 42 ବର୍ଷ ପରେ ଫେରିଲା ସାକ୍ଷୀ ଗୋପାଳଙ୍କର ଚୋରି ସୁନା ଅଳଙ୍କାର। ପୁରୀ ଜିଲ୍ଲା ସତ୍ୟବାଦୀର ପ୍ରସିଦ୍ଧ ସାକ୍ଷୀଗୋପାଳ ମନ୍ଦିର ଭଣ୍ଡାରରୁ ବିଗତ 1980 ମସିହାରେ ଚୋରି ହୋଇଯାଇଥିବା ଗୋଟିଏ ସୁନା ହାର ଓ ଦୁଇଟି କଟକୀ ସୁନା ଖଡ଼ୁ ଅଳଙ୍କାର ଗତ ଶନିବାର ମନ୍ଦିରକୁ ଫେରିଛି। ମନ୍ଦିର ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ କୁମାର ପ୍ରଧାନ ପୁରୀ ସିଜେଏମ୍ଙ୍କ କୋର୍ଟରୁ ଅଳଙ୍କାର ସଂଗ୍ରହ କରିବା ପରେ ମୋଟ 63.34 ଗ୍ରାମ ଓଜନର ସୁନା ଅଳଙ୍କାର ମନ୍ଦିର ସୁପରଭାଇଜର ବିଶ୍ୱନାଥ ମହାପାତ୍ରଙ୍କ ଜରିଆରେ ପାଳିଆ ଭଣ୍ଡାର ମେକାପଙ୍କୁ ହସ୍ତାନ୍ତର କରିଛନ୍ତି। ସୂଚନାଯୋଗ୍ୟ, ଠାକୁରଙ୍କର ଭଣ୍ଡାର ଦାୟିତ୍ୱରେ ରହୁଥିବା ପାଳିଆ ଭଣ୍ଡାର ମେକାପ ସେବକଙ୍କ ଦାୟିତ୍ୱ ହସ୍ତାନ୍ତର ସମୟରେ ଉକ୍ତ ଅଳଙ୍କାର ଚୋରି ହୋଇଥିବା ଘଟଣା ପ୍ରଥମେ ନଜରକୁ ଆସିଥିଲା। ସାକ୍ଷୀଗୋପାଳ ମନ୍ଦିର ପ୍ରଶାସନ ପକ୍ଷରୁ ସେ ସମୟରେ ଭଣ୍ଡାର ମେକାପ ସ୍ୱର୍ଗତ କାଶୀନାଥ ମେକାପଙ୍କୁ ଚୋରି ପାଇଁ ଦାୟୀ କରାଯାଇଥିବା ମାମଲା ରୁଜୁ କରାଯାଇଥିଲା। ତେବେ ସେତେବେଳେ ଠାକୁରଙ୍କର ଚୋରି ଗହଣା ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ବନ୍ଧା ପଡ଼ିଥିବା ଚର୍ଚ୍ଚା ଧରିବା ପରେ ମାମଲାର ତଦନ୍ତ ନୂଆ ମୋଡ଼ ନେଇଥିଲା। ପୋଲିସ ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କରୁ ଅଳଙ୍କାର ଜବତ କରି କୋର୍ଟଙ୍କର ଜିମା ଦେଇଥିଲେ। ମାନ୍ୟବର ଅଦାଲତ ଅଭିଯୁକ୍ତ ସେବକଙ୍କ ଦଣ୍ଡବିଧାନ ମଧ୍ୟ କରିଥିଲେ। ମାତ୍ର ଅଭିଯୁକ୍ତମାନେ ପୁନର୍ବିଚାର ପାଇଁ ଆବେଦନ କରିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ସରକାରଙ୍କ ପକ୍ଷରୁ ମାମଲାର ଉଚ୍ଚ ନ୍ୟାୟାଳୟକୁ ଯାଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିମ୍ନ ଅଦାଲତଙ୍କର ଆଦେଶ ବଳବତ୍ତର ରଖି ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ।
42 ବର୍ଷ ପରେ ମାଆଙ୍କର ଯେଉଁ ହାର ଆଉ କଟକି ଚୁଡ଼ି ଦୁଇଟା ପାଳିଆ ସେବାୟତ ଭିତରେ ଯେଉଁ ଆଦାନ ପ୍ରଦାନ ହୁଏ ପାଳି ଅନୁସାରେ, ସେ ଆଦାନ ପ୍ରଦାନ ବେଳେ ଜଣେ ସେବାୟତ ତାକୁ ନେଇଯାଇଥିଲେ। ସେ ଜିନିଷ ଆସିକି ରହିବା ଦ୍ୱାରା ସବୁ ସେବାୟତ ମାନେ ଭାରି ଆନନ୍ଦିତ।
ରାଧାରାଣୀଙ୍କର ଅଙ୍ଗ ଲାଗି ଅଳଙ୍କାର ରହିଥିଲା, ସୁବର୍ଣ୍ଣ ହାର ଖଡ଼ୁ, ତାହା ଆଜି ମନ୍ଦିରକୁ ଫେରି ଆସିଛି। ଏଥିପାଇଁ ସାକ୍ଷୀଗୋପାଳ ମନ୍ଦିରକୁ ସେବାୟତମାନଙ୍କ ପକ୍ଷରୁ ଆମେ ଅଶେଷ କୃତଜ୍ଞତା ଜଣାଉଛୁ।
କନ୍ଧମାଳ ଏସ୍ପିଙ୍କ ନିକଟରେ ମାଓବାଦୀଙ୍କର ଆତ୍ମସମର୍ପଣ। କେକେବିଏନ୍ ମାଓ ଡିଭିଜନ ଏରିଆ କମିଟି ମେମ୍ବର ଅଶୋକ ପୁନେ କଲେ ଆତ୍ମସମର୍ପଣ। କହିଲେ, ସିନିୟର ମାଓ ନେତାଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସଂଗଠନ ଛାଡ଼ିଲେ। ଆଗକୁ ଆହୁରି ମାଓ ନେତା ସଂଗଠନ ଛାଡ଼ିବେ ବୋଲି ସୂଚନା ଦେଇଛନ୍ତି ମାଓ ନେତା ଅଶୋକ। ପରିକ୍ରମା ପ୍ରକଳ୍ପର ରାତିଅଧିଆ ସର୍ଭେ ପରେ ରାଜନୀତି। ପୁରୀ ସାଂସଦଙ୍କୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ମିଛ ଲୁଚାଇବାକୁ ଚୋରାରେ ହେଉଥିଲା ଜିପିଆର୍ଏସ୍। ବିଜେଡିର ଜବାବ, ଏନ୍ଏମ୍ଙ୍କୁ ଦିଆସରିଛି ସର୍ଭେ ରିପୋର୍ଟ। ରାଜ୍ୟବାସୀଙ୍କୁ ଭ୍ରମରେ ପକାଉଛନ୍ତି ସମ୍ବିତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନରସିଂହ। ଶ୍ରୀକ୍ଷେତ୍ରେ ଭଉଁରୀ ନୀତି। ଆଜି ବାହାର ଚନ୍ଦନର ଅନ୍ତିମ ଦିବସ। ସେପଟେ ଶ୍ରୀମନ୍ଦିରରୁ ଆସିଲା ଆଜ୍ଞାମାଳ। ପୁରୀ ରଥଖଳାରେ ତିନି ରଥର ଅଖଚକ ଡେରା ନୀତି ସମ୍ପନ୍ନ। ବ୍ରେକ୍ ପରେ ସ୍ୱାଗତ। ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଲିଟର ପିଛା 6 ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି। ଫଳରେ ବର୍ତ୍ତମାନ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମଧ୍ୟ ଗ୍ୟାସ୍ ସିଲିଣ୍ଡରରେ ରିହାତି ମିଳିବ। ହିତାଧିକାରୀଙ୍କୁ 12ଟି ସିଲିଣ୍ଡର ଯାଏଁ ମିଳିବ 200 ଟଙ୍କା ଲେଖାଏଁ ସବସିଡି। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା 76 ପଇସା ରହିଛି। ସେପଟେ ପେଟ୍ରୋଲ ଡିଜେଲ ଦର ହ୍ରାସ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, central excise duty, additional central excise duty ଏବଂ ସେସ୍ ନେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିକଟରେ ଦର କମାଇବା ନେଇ ବହୁତ ବାଟ ଅଛି। ରାଜ୍ୟରେ ରାଜସ୍ୱ ଭାଟ୍ କେବଳ ଗୋଟିଏ ଅଂଶ। ରାଜସ୍ୱ ସଂଗ୍ରହ କ୍ଷମତା ବହୁତ କମ୍ ରାଜ୍ୟର। ପୂର୍ବରୁ ନଭେମ୍ବର ମାସରେ ରାଜ୍ୟ ସରକାର ଦର କମାଇଥିଲେ। ସେହି ସମୟରେ ଦେଶରେ 10ଟି ରାଜ୍ୟ କମାଇ ନଥିଲେ। ରାଜସ୍ୱ କିପରି ପ୍ରଭାବିତ ନ ହେବ ସେ ନେଇ ରାଜ୍ୟ ସରକାର ଅନୁଧ୍ୟାନ କରି କିଛି ନିଷ୍ପତ୍ତି ନେବେ।
ପେଟ୍ରୋଲ ଆଉ ଡିଜେଲର ଦର କମାଇବାରେ ସବୁଠୁ ଅଧିକ ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରମାନଙ୍କର ଯେଉଁ ଗୋଟିଏ ଅଛି ଭ୍ୟାଟ୍, ସେଇଟା ହେଉଛି ସେମାନଙ୍କର ରିସୋର୍ସ ବେସ୍ର ଗୋଟିଏ ମାତ୍ର ଅଂଶ, ଆଉ ସେମାନେ ରାଜ୍ୟ ସରକାରମାନଙ୍କର ରେଭିନ୍ୟୁ ରେଜିଂ ଆବିଲିଟି ବହୁତ କମ୍। କେନ୍ଦ୍ର ସରକାର କମେଇଛନ୍ତି, ଯେଉଁଟା ଗୋଟେ ଏଇ ପଦକ୍ଷେପ ଦ୍ୱାରା ଇନଫ୍ଲେସନକୁ କିଛି ପରିମାଣରେ କଣ୍ଟ୍ରୋଲ କରିବ ବୋଲି ମୋର ଆଶା। ରାଜ୍ୟ ସରକାର ଏହି ବିଷୟରେ ଷ୍ଟଡି କରିବେ। ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୋଟିଏ କିଛି ଡିସିସନ ନେବେ ବୋଲି ମୋର ଆଶା।
ପେଟ୍ରୋଲ ଡିଜେଲ ଉପରୁ ଟିକସ ହ୍ରାସ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ବିଜେପି। ରାଜ୍ୟ ସରକାର ଭ୍ୟାଟ୍ ହ୍ରାସ କରନ୍ତୁ ବୋଲି କହିଛନ୍ତି ବିଜେପି ନେତା ନାଉରୀ ନାୟକ।
ଗତକାଲି ଯେଉଁ କେନ୍ଦ୍ର ସରକାର ଡିଜେଲ, ପେଟ୍ରୋଲ ଏବଂ ସିଲିଣ୍ଡର ଗ୍ୟାସ୍ କମାଇଲେ, ଆମେ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଅର୍ଥମନ୍ତ୍ରୀ ଆମର ଶ୍ରୀମତୀ ସୀତାରମଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ରାଜ୍ୟ ସରକାର ତାଙ୍କର ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପରିମାଣରେ କମେଇଛନ୍ତି, ସମ ପରିମାଣରେ ରାଜ୍ୟ ସରକାର ୟାକୁ କମାନ୍ତୁ ତ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାର ଲାଭ ପାଇପାରିବେ।
ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଝିଅ ଦୀପାଳି ଦାସ। ବ୍ରଜରାଜନଗର ରେସ୍ରେ ଦୀପାଳି। ଟିକେଟ୍ ବଣ୍ଟନ ପୂର୍ବରୁ ତାଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ସେ ବିରୋଧୀଙ୍କର ସବୁ ଗଣିତକୁ ଫେଲ୍ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପାଇଁ ସେ କାର୍ଯ୍ୟ କରୁଥିଲେ। ଲୋକ ସୁଖ ଦୁଃଖରେ ଛିଡ଼ା ହୋଇଥିଲେ। ଦଳର ନିଷ୍ପତ୍ତି କ୍ରମେ ସେ ପୁଣି ଥରେ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପାଚିକାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ସେ ଗୋଟେ ଉଚ୍ଚ ଶିକ୍ଷିତା, ବାହାରେ ପାଠଶାଠ ପଢ଼ିକି ବି ତାଙ୍କ ଅନୁଷ୍ଠାନ ଜରିଆରେ ପୁରା ଗରିବ ଲୋକ, ସବୁଠୁ ଗ୍ରାଉଣ୍ଡ ଜିରୋ ଯେଉଁମାନେ ଅଛନ୍ତି, SHG ଗ୍ରୁପଠୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ କାମ କରୁଥିବା ଲୋକମାନଙ୍କ ସେବାରେ ସେ ନିଜକୁ ନିୟୋଜିତ କରୁଥିଲେ। ତେଣୁ ଲୋକଙ୍କର ଗୋଟେ ସ୍ୱାଭାବିକ, ନବବାବୁଙ୍କ ଝିଅ ଯେତେବେଳେ ଇଏ କାମ କରୁଛନ୍ତି, ଗୋଟେ ସ୍ୱାଭାବିକ ଆଶା ଭରସା ଲୋକଙ୍କର ତିଆରି ହେଇଥିଲା। ସେଟା କିନ୍ତୁ ପାର୍ଟିଗତ ଭାବରେ ଆମର କେହି ଏ ସମ୍ପର୍କରେ କୌଣସି ବିତର୍କ ନଥିଲା।
ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପୁରା ବିଜୁ ଜନତା ଦଳ ମହିଳା ପାର୍ଟି ଏବଂ ଆମର ସୂର୍ୟା ମ୍ୟାଡ଼ାମକୁ କି ମୋତେ ଏଇ ଅପରଚ୍ୟୁନିଟି ଦେଲେ କି ମୁଁ ଆଜି କୋଅର୍ଡ଼ିନେଟର ହିସାବରେ ପ୍ରଚାର ମଇଦାନକୁ ଆସିକି ତାଙ୍କର ମାନେ ହେଲ୍ପ କରିବି। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି କି ଆସନ୍ତା ଉପନିର୍ବାଚନରେ ବି ଆମେ ସେମିତି ବହୁତ ବହୁଳ ମାଧ୍ୟମ ବହୁଳ ଭୋଟରେ ଆମେ ଜିତିବୁ।
ସେପଟେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବେଲପାହାଡ଼ରେ ବିଜେପିର ଏକ ନିର୍ବାଚନୀ କାର୍ଯ୍ୟ ଉଦ୍ଘାଟନ କରିବା ସହିତ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି। ମହାନଦୀ ପ୍ରସଙ୍ଗରେ ସେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାବାସୀ ଜଳାଭାବର ସମ୍ମୁଖୀନ ହେଉଛନ୍ତି ବୋଲି ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି।
ଭିତରେ ବିଭିନ୍ନ ଦଳ, ସେ ରାଜ୍ୟରେ ହୁଅନ୍ତୁ ବା ଦେଶରେ ହୁଅନ୍ତୁ, ଯେଉଁ ଶାସନ କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇକି ଯାଉଥିଲେ, ତେଣୁ ଲୋକ ଉପଲବ୍ଧି କରିସାରିଲେଣି। ଯଦି ଦେଶରେ ବିକାଶ ହେବ, ଯଦି କେଉଁ ଜାତିର ବିକାଶ ହେବ, ଯଦି ଗାଁର ବିକାଶ ହେବ, କେବଳ ଭାରତୀୟ ଜନତା ପାର୍ଟି ଦ୍ୱାରା ହିଁ ହେଇପାରିବ। ଏବଂ ଗୋଟେ ପରେ ଗୋଟେ ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଆଗରୁ ତାଙ୍କୁ ଯେଉଁପରି ଭାବରେ ଗୋଟେ ଭୁଆଁ ବୁଲାଉଥିଲା, ତାଙ୍କୁ ଅନ୍ଧାରରେ ରଖାଯାଉଥିଲା, ଆଜି ସେମାନେ ମାନେ ଉପଲବ୍ଧି କରିସାରିଲେଣି।
ଏଠି ଜଳସେଚନର ସମସ୍ୟା ଅଛି, ଏଠି ଶିକ୍ଷାନୁଷ୍ଠାନର ସମସ୍ୟା ଅଛି, ସ୍ୱାସ୍ଥ୍ୟ ସେବାର ସମସ୍ୟା ଅଛି। ଏଠି ଗ୍ରାମାଞ୍ଚଳରେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। ଗୋଟିଏ ମଧ୍ୟ ସରକାରୀ କଲେଜ ଝାରସୁଗୁଡ଼ା ଜିଲ୍ଲାରେ ନାହିଁ, ବ୍ରଜରାଜନଗର ଛାଡ଼ି ଦିଅନ୍ତୁ ଆପଣ। ଏସବୁ ନିର୍ବାଚନୀ ପ୍ରସଙ୍ଗ ହେବ। ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ ପାଇଁ ଧୀରେ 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 ମହାନଦୀ ଶୁଖିବା ଆରମ୍ଭ କରିଛି, ପାଣିର ଜଳପତନ କମିବା ଆରମ୍ଭ କରିଛି, ସେଇଟା ପ୍ରସଙ୍ଗ ହେବ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇ ସାରିଲେଣି ତିନି ପ୍ରମୁଖ ଦଳ। ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। ଗଡ଼ ଅକ୍ତିଆର କରିବା ପାଇଁ ତିନି ପ୍ରମୁଖ ଦଳ ଆରମ୍ଭ କରିଦେଲେଣି ରଣକୌଶଳ। ତେବେ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ନେତାମାନେ ବ୍ରଜରାଜନଗରରେ ପହଞ୍ଚିବା ସହିତ ଗଡ଼ ପୁଣି ଫେରି ପାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଏହି ଉପନିର୍ବାଚନରେ କଂଗ୍ରେସ ପରିଚାଳନା କମିଟିର ସଂଯୋଜକ ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା।
ଆମ ସହିତ ଅଛନ୍ତି କଂଗ୍ରେସର ପୂର୍ବତନ ମନ୍ତ୍ରୀ ତଥା ଉପନିର୍ବାଚନ ପାଇଁ ଯେଉଁ ପରିଚାଳନା କମିଟିର ସଂଯୋଜକ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି।
ବିଗତ ନିର୍ବାଚନରେ କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ନବୀନ ବାବୁଙ୍କର ବିଜେଡି ସରକାର ଆସିଲା ପୂର୍ବରୁ କ୍ଷମତାକୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ବେକାରୀ ଦୂରୀକରଣ, ଦରଦାମ ନିୟନ୍ତ୍ରଣ, ଆର୍ଥିକ ବିକାଶ, କୃଷକ ସମସ୍ୟା ସମାଧାନ ଏବଂ ବ୍ରଜରାଜନଗରରେ ସବ୍ ଡିଭିଜନ ହେବ, ପରିବେଶ ସୁରକ୍ଷିତ ହେବ, ସେସବୁର କୌଣସି ସମାଧାନ ହେଇପାରିନାହିଁ। ତେଣୁ ଏ ଉଭୟକୁ ତୁଳନାତ୍ମକ ବିଚାର କରି ଆଜିର ଭୋଟର ଚିନ୍ତା କରୁଛି ଯେ ବର୍ତ୍ତମାନ 2 ବର୍ଷ ନିର୍ବାଚନ ଅଛି, ଏଇଟା ଗୋଟେ ଉପଯୁକ୍ତ ସମୟ ଗୋଟେ ସତର୍କ ଘଣ୍ଟି ବଜାଇବାର, ସେମାନଙ୍କ ପ୍ରତି ଅନାସ୍ଥା ପ୍ରକାଶ କରିବାର ଏବଂ ସେମାନେ ଆମକୁ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାରରେ ଭାଷଣ ମାଧ୍ୟମରେ ଦେଇଥିଲେ ସେଇଟା ରକ୍ଷା କରିପାରିଲେ ନାହିଁ। ସେଥିପାଇଁ ଉପଯୁକ୍ତ ତାଙ୍କୁ ଶିକ୍ଷା ଦେବା ପାଇଁ ଆମେ ଏଥର ମତାମତ ତାଙ୍କ ବିପକ୍ଷରେ ଦେବୁ। ଏବଂ ବିଗତ ନିର୍ବାଚନମାନଙ୍କରେ ଯେଉଁମାନେ ବିଜେଡ଼ିକୁ ବା ବିଜେପିକୁ ବି ଭୋଟ ଦେଇଥିଲେ, ସେମାନେ ବି ବର୍ତ୍ତମାନ ଭାବୁଛନ୍ତି ଯେ ଅଞ୍ଚଳର ଏବଂ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଜନସାଧାରଣଙ୍କର ବର୍ତ୍ତମାନ ଆମେ ଏ ଦୁଇ ଦଳକୁ ନ ଦେଇକରି ଅତୀତରେ ଆମେ ଯାହାକୁ ପରୀକ୍ଷା କରିଥିଲୁ ଯେ ରାଜ୍ୟର, ଦେଶର ଏବଂ ଅଞ୍ଚଳର ବହୁ ବିକାଶ କରିଥିଲା କଂଗ୍ରେସ ଦଳ, ତାଙ୍କୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଯିଏ ବରିଷ୍ଠ ନେତା, କଂଗ୍ରେସର ପୂର୍ବତନ ମନ୍ତ୍ରୀ ଏବଂ ଯେଉଁ ଉପନିର୍ବାଚନର ଯେଉଁ ପରିଚାଳନା କମିଟିର ଯେଉଁ ସଂଯୋଜକ ଅଛନ୍ତି, ସେ ସିଧାସଳଖ କହୁଛନ୍ତି ଯେ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଉଛି ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ ପାଳନ କରିବ, ଯଦି ଏହି ଉପନିର୍ବାଚନରେ କିଶୋର ପଟେଲ ଜୟଯୁକ୍ତ ହୁଅନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର ପୁରୀରେ ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଭଉଁରୀ ଯାତ୍ରା। ଗତ 2 ବର୍ଷ ଭଉଁରୀ ନୀତି ବିନା ଭକ୍ତରେ ଚନ୍ଦନ ପୁଷ୍କରିଣୀରେ ବିଧି ପରମ୍ପରା ଅନୁସାରେ ପାଳନ କରାଯାଇଥିବା ବେଳେ ଆଜି ଭକ୍ତମୟ ପରିବେଶରେ ପାଳନ କରାଯାଉଛି। ସେହିପରି ରଥଖଳାରେ ଆଜି ପାଳିତ ହୋଇଛି ମହାପ୍ରଭୁଙ୍କର ରଥ ନିର୍ମାଣର ପହିଲି ପର୍ବ ଚକ ଅଖ ଡେରା ନୀତି। ଏଥିପାଇଁ ପ୍ରଥମେ କମାର ସେବକ ନୀତି 3 ଥର 6ଟି ଚକରେ ପନ୍ଦାରି କଣ୍ଟା ବାଡ଼ାଇ ଅନୁକୂଳ କରିଥିଲେ। ପରେ ପୁଣି ପାଣି ପକାଇ 3 ରଥର ନାହାକା ଚକ ଅଖକୁ ଶୋଧ କରାଯାଇଥିଲା। ଶ୍ରୀମନ୍ଦିରରେ ସକାଳ ଧୂପ ପରେ 3 ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସିବା ପରେ ବୈଜୟନ୍ତୀ, ଛତରା, ଘଣ୍ଟୁଆ ଏବଂ କାହାଳିଆଙ୍କ ସହ ରଥଖଳାରେ ପହଞ୍ଚିଥିଲେ। ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସରିବା ପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଦର୍ପଦଳ ରଥର ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ କରାଯାଇଛି। ସେହିପରି ଭୋଇ ସେବକମାନେ ପ୍ରଥମ ହରିବୋଲ ପକାଇଛନ୍ତି। ଆଜିର ବାହାର ଚନ୍ଦନ ଯାତ୍ରା ଅନ୍ତିମ ଦିନ। ବିଧି ଅନୁସାରେ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସହିତ ରାମକୃଷ୍ଣ, ପଞ୍ଚ ମହାଦେବ ଚାପରେ 21 ଘେରା ଜଳକ୍ରୀଡ଼ା କରିବେ। ବଲାଙ୍ଗୀର ଆରଟିଓ ଛକ ଦୁର୍ଘଟଣା ନେଲା ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ଏହା ଏକ ହତ୍ୟା ଉଦ୍ୟମ ବୋଲି ସ୍ପଷ୍ଟ ହୋଇଛି। ମିନି ଟ୍ରକ୍ ଗାଈକୁ ବଞ୍ଚାଇବା ପାଇଁ ନୁହେଁ, ବରଂ ମାରିଦେବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ମିନି ଟ୍ରକ୍ ଚଳାଉଥିବା ଚିତ୍ତ ମହାନ୍ତି ପୂର୍ବରୁ ତାଙ୍କ ବଡ଼ ଭାଇଙ୍କୁ ସେହି ସ୍ଥାନରେ ଗାଡ଼ି ମଡ଼ାଇ ଗୁରୁତର ଆହତ କରିଥିଲେ ବୋଲି ସାନୁ ଅଭିଯୋଗ କରିଛନ୍ତି। ହତ୍ୟା ଅଭିଯୋଗକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ର ଆଗପଟ ନମ୍ବର ପ୍ଲେଟ୍ରେ ରଙ୍ଗ ବୋଳି ଦିଆଯାଇଥିଲା, ଯାହାର ନମ୍ବର ହେଉଛି OR 03 A 5390। ସ୍ଥାନୀୟ ଲୋକେ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ମିନି ଟ୍ରକ୍କୁ ଚିତ୍ତ ମହାନ୍ତିଙ୍କର ଭାଇ ମନ ମହାନ୍ତି ଚଳାଉଥିଲେ। ଗତକାଲି ମଧ୍ୟାହ୍ନ 12ଟା ବେଳେ ଶ୍ରୀକାନ୍ତ ସାନୁ ବାଇକ୍ ଯୋଗେ ଯାଉଥିବା ସମୟରେ ମିନି ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ସାନୁ ନାୟକଙ୍କର ଏକ ଜଳଖିଆ ଦୋକାନ ସେହି ସ୍ଥାନରେ ରହିଛି। ସେହି ଦୋକାନରେ କାମ କରୁଥିଲେ ଶ୍ରୀକାନ୍ତ। ଦୁର୍ଘଟଣା ପରେ କୁହାଯାଉଥିଲା ଯେ ଏକ ଗାଈକୁ ବଞ୍ଚାଇବା ପାଇଁ ମିନି ଟ୍ରକ୍ ସାଇଡ୍ କଲାବେଳେ ବାଇକ୍ ପିଟି ହୋଇଯାଇଥିଲା। ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଆଗପଟୁ ଆସୁଥିବା ଏକ ଗହମ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ପିଟି ହୋଇଯାଇଥିଲା। କନ୍ଧମାଳ ଏସ୍ପିଙ୍କ ନିକଟରେ ମାଓବାଦୀଙ୍କର ଆତ୍ମସମର୍ପଣ। KKBN Mao division area committee member Ashok Pune କଲେ ଆତ୍ମସମର୍ପଣ। କହିଲେ, ସିନିୟର ମାଓ ନେତାଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସଂଗଠନ ଛାଡ଼ିଲି। ଆଗକୁ ଆହୁରି ମାଓବାଦୀ ସଂଗଠନ ଛାଡ଼ିବେ ବୋଲି ସୂଚନା ଦେଲେ ମାଓ ନେତା ଅଶୋକ। ପରିକ୍ରମା ପ୍ରକଳ୍ପର ରାତିଅଧିଆ ସର୍ଭେ ପରେ ରାଜନୀତି। ପୁରୀ ସାଂସଦଙ୍କୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ମିଛ ଲୁଚାଇବାକୁ ଚୋରାରେ ହେଉଥିଲା ଜିପିଆର୍ଏସ୍। ବିଜେଡିର ଜବାବ, ଏନ୍ଏମ୍କୁ ଦିଆସରିଛି ସର୍ଭେ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନରସିଂହ ମିଶ୍ର। ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ଆଜି ବାହାର ଚନ୍ଦନର ଅନ୍ତିମ ଦିବସ। ସେପଟେ ଶ୍ରୀମନ୍ଦିରରୁ ଆସିଲା ଆଜ୍ଞାମାଳ। ପୁରୀ ରଥଖଳାରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ।